ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଏବେ ତ ଟାଇମ୍ ହେଲାଣି 7ଟା। ତ ଭାବିଲି ଟିକେ ସନ୍ଧ୍ୟାବେଳୁ ଟିକେ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଧୂପ ଦେଇକି ଟିକେ ଚା ପିଇକି ଜଷ୍ଟ ବସିଥିଲି, ତ ଭାବିଲି ବ୍ଲଗ୍ଟି ଦେଇଦେବି। ଆକ୍ଚୁଆଲି ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ମୁଁ ତାକୁ ଏଡ଼ିଟ୍ କରି ଛାଡ଼ି ପାରୁନି ଆଉ ଫୋନ୍ ମେମୋରି ବି ଫୁଲ୍ ହେଇଗଲାଣି। ତ ଭାବିଲି ଜଲ୍ଦି ଜଲ୍ଦି ଟିକେ ଛାଡ଼ିଦେବି, ଏମିତି କଥା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଯେ ଆଜିର ଟପିକ୍ କ'ଣ ଅଛି। ତ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯେଉଁ ଯାଇଥିଲି, ସେଠି ମୁଁ କ'ଣ କ'ଣ ସବୁ ସପିଂ କରିଛି। ବେଶୀ କିଛି ସପିଂ କରିନି, ଆଉ ଯାହା ବି ସପିଂ କରିଛି ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଡିନରରେ ବି କ'ଣ ମୁଁ କରିବି, ସେଇଟା ବି ସେୟାର କରିବି। ଆଉ ଆକ୍ଚୁଆଲି ଦ୍ୱିପହରେ ଗୋଟେ ପାର୍ସଲ୍ ଆସିଥିଲା ମିଶୋରୁ, ସେଇଟା ବି ମୁଁ ଆପଣମାନଙ୍କ ପାଖରେ ଅନବକ୍ସିଂ କରି ଦେଖେଇବି। ତ ଏମିତି କିଛି ଅଛି ଆଜିର ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିଯିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିଯିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ବେଶୀ ଗପିବନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଗୋଟେ ବେଡ଼ସିଟ୍ ଆଣିଥିଲି। ଏଇଟା ଡବଲ୍ ବେଡ଼୍ର ବେଡ଼ସିଟ୍ଟା ଅଛି, କଟନ୍ ଅଛି, ପିଓର କଟନ୍। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ତାର ପିଲୋ କଭର୍, ପୁରା ବଡ଼ ସାଇଜ୍ ଅଛି। ଏଇଟା ହେଲା ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଦୁଇଟା ଅଛି। ଆଉ ବେଡ଼ସିଟ୍ଟା ବି ଦେଖନ୍ତୁ। ମେ ବି ରାତିରେ ଟିକେ କ୍ୟାମେରାରେ ଟିକେ ଅଲଗା କଲର୍ ଆସିପାରେ। ମୁଁ ସେଇଟା ଯେତେବେଳେ ବେଡ଼୍ରେ ପକେଇବି, ସେଇଟା ତାର ମୁଁ କ୍ଲିକ୍ କରିକି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଏଇଟା ପୁରା ଡବଲ୍ ବେଡ଼୍ରେ ଅଛି। ତାର ଏମିତି କିଛି ଅଛି ଡିଜାଇନ୍, ପୁରା ମଝି ରାଉଣ୍ଡଟା ଅଛି ଡିଜାଇନ୍, ବାକି ଚାରିପଟ। ଆକ୍ଚୁଆଲି ଟିକେ ପୁରୁଣା ଡିଜାଇନ୍, ଏମିତି ଡିଜାଇନ୍ ଆଗରୁ ବହୁତ ଚାଲୁଥିଲା। ଦେଖନ୍ତୁ, ମଝି ରାଉଣ୍ଡ ଅଛି। ଏଇଟା ଆକ୍ଚୁଆଲି ଫୋନ୍ରେ ମେ ବି ପିଙ୍କ ଦିଶିପାରେ, କିନ୍ତୁ ଏଇଟା ରେଡ୍ ଅଛି। ରେଡ୍ ଆଉ ସବୁ କଲର୍ ଅଛି। ରେଡ୍ ଅଛି, ବ୍ଲୁ ଅଛି, ୟେଲୋ ଅଛି, ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ। ଇଏ ଗଲା ବେଡ଼ସିଟ୍। ଆଉ ଏ ଦୁଇଟା ମୁଁ ଆଣିଛି ମୋ ପୁଅ ପାଇଁ, ଟ୍ରାକ୍ ପ୍ୟାଣ୍ଟ ଆଣିଛି। ସେ ଖରାଦିନ ଗରମ ହେଲାଣି, ଆଉ ଯେଉଁ ଟ୍ୟୁସନ୍ ଯେଉଁ ଯାଉଛନ୍ତି, 2 ଘଣ୍ଟା ବସୁଛନ୍ତି, ଜିନ୍ ପ୍ୟାଣ୍ଟ ପିନ୍ଧି ବସିବା ତାଙ୍କ ପାଖରେ କଷ୍ଟ। ତାପରେ ତାଙ୍କର ତଳେ ବସୁଛନ୍ତି, ମ୍ୟାଟ୍ ପକେଇକି ତଳେ ବସୁଛନ୍ତି। ତ ଜିନ୍ ପ୍ୟାଣ୍ଟ ପିନ୍ଧି ସେ 2 ଘଣ୍ଟା 2.5 ଘଣ୍ଟା ବସିପାରୁନି। ସେଥିପାଇଁ ଏଇଟା ମୁଁ ଫ୍ୟାସନ୍ ସିଟିରୁ ଆଣିଛି, 30% ଡିସକାଉଣ୍ଟ। ଆକ୍ଚୁଆଲି ସେ ମଲ୍ ବାହାର ଲେଖା ହେଇଛି 50% ଡିସକାଉଣ୍ଟ, ଭିତରେ ଗଲାବେଳୁ ଦୁଇ ସାଇଡ଼୍ ଅଛି, ଗୋଟେ ପଟେ 30% ଅଛି ଆଉ ଗୋଟେ ପଟେ କିଛି ନାହିଁ। ଆମେ ଜାଣିନୁ। ଏଇଟା ଆଣିଲା ପରେ ବିଲ୍ କଲାବେଳୁ କହିଲେ ଯେ ଏଥିରେ କିଛି ନାହିଁ, ଏଇଟା ଫିକ୍ସ ରେଟ୍। ତ ଏ ଗୋଟେ ଅଛି ବ୍ଲାକ୍କୁ ଏଠି ସାଇଡ଼୍ରେ ଅରେଞ୍ଜ ଷ୍ଟ୍ରିପ୍ ଅଛି, ଦେଖନ୍ତୁ। ଆଉ ଗୋଟେ ଅଛି ଗ୍ରେ କଲର୍, ଗ୍ରେ କଲର୍ ଅଛି, ନି ତଳକୁ ଟିକେ ଡିଜାଇନ୍ ଅଛି। ଏଥିରେ ବି ଏମିତି ରେଡ଼୍ କଲର୍ର ଷ୍ଟ୍ରିପ୍ ଅଛି। ମୋବାଇଲରେ ମେ ବି ପିଙ୍କ ଆସୁଛି, କିନ୍ତୁ ଏଇଟା ରେଡ଼୍ ଅଛି, ରେଡ଼୍କୁ ବ୍ଲାକ୍ ଅଛି। ତ ଏ ଦୁଇଟା ଗଲା ତାର ଟ୍ରାକ୍ ପ୍ୟାଣ୍ଟ। ଆଉ ଦେଖନ୍ତୁ, ଏଇଟା ମୁଁ ଆଣିଛି ମାର୍କେଟ ବିଲ୍ଡିଂ, ଏଇଟା ହାଟରୁ ମୁଁ ଆଣିଛି ଡବା ସେଟ୍। ଦେଖନ୍ତୁ, ପୁରା ଚାରି ସେଟ୍ ମୁଁ ଆଣିଛି, ଦେଖାଉଛି। ଏଇଟା ହେଲା ଛୋଟ ସାଇଜ୍, ଏଇଟା ଷ୍ଟିଲ୍ ଢକ୍କନ, ଏ ଢକ୍କନଟା ପୁରା ଷ୍ଟିଲ୍ ଅଛି। କେମିତି ସାଉଣ୍ଡ ହେଉଛି ଦେଖିଲେ ତା? ଦେଖିଲେ ତ? ଏଇଟା ଷ୍ଟିଲ୍ ଢକ୍କନ ଅଛି। ଇଏ ହେଲା ଗୋଟେ ସାଇଜ୍, ଇଏ ତାଠୁ ଆଉ ଟିକେ ଛୋଟ। ଏମିତି ଚାରି ସେଟ୍ ଆଣିଛି। ଏଇଟା ତାଠୁ ଆଉ ଛୋଟ, ଦେଖନ୍ତୁ। ଆଉ ଏଇଟା ଯେଉଁ ପ୍ରେସ୍ ବାଲା ନୁହଁ, ଏଇଟା ଯଦି ବନ୍ଦ କରିବା ବାଲା, ମୋତେ ସେମିତି ଦରକାର ଥିଲା। ପ୍ରେସ୍ ବାଲା ହେଲେ କ'ଣ କି ମେ ବି ସେ ଢିଲା ହେଇଯିବ, ଏମିତି ଆପଣ ଧରିକି ଆସିଲା ବେଳକୁ ତଳ ଆଡ଼ୁ ଖୋଲି ଯାଇଥିବ, ଢଳି ଯାଇଥିବ। ତେଣୁ ମୁଁ ପ୍ରେସ୍ ବାଲା ଖୋଜୁଥିଲି। ତ ଦେଖନ୍ତୁ, ଆଉ ଏଠି ମୁଁ ସିଲଭରର ଷ୍ଟ୍ରିପ୍ ପଡ଼ିଛି। ଏଇଟା ହେଲା ଜରି କୋଟିଂ, ଏଇଟା ଷ୍ଟିଲ୍ ନୁହଁ, ପ୍ଲାଷ୍ଟିକ୍ କଣ୍ଟେନର, ଷ୍ଟିଲ୍ର ଢାଙ୍କଣା। ତାର ଯେଉଁ ଲିଡ଼୍ଟା ଷ୍ଟିଲ୍ ଅଛି।
ଆଉ ଗୋଟେ ଗୋଟେ ସ୍ପୁନ୍ ୟା ଭିତରେ ଅଛି। ଏ ଗଲା ଦୁଇଟା। ଆଉ ଦେଖ, ଇଏ ଗୋଟେ, ଏଇଟା 1 କେଜିର, ଆଉ ଏଇଟା ଗୋଟେ। ଏଇଟା 1.5 କେଜି। ଏଇଟା ହେଲା 1.5 କେଜି, ଏଇଟା ହେଲା 1 କେଜି। ଦେଖନ୍ତୁ, ଏଇଟା 1 କେଜି, ଏଇଟା 1.5 କେଜି, ଏପଟା ହେଲା 1 କେଜି। ବହୁତ ସୁନ୍ଦର ଦିଶୁଛି। ତ ଦେଖ, ତ ମୁଁ ଏତିକି ଆଣିଛି। ଦେଖ, ଭଲ ଲାଗୁଛି ନା ଫ୍ରେଣ୍ଡସ୍? ମୋତେ କମେଣ୍ଟରେ ଜଣାଇବେ ମୋର କଣ୍ଟେନରଟା କେମିତି ଲାଗୁଛି। ତ ଏତିକି ରହିଲା ମୋର ସପିଂ। ଆଉ ଏଇଟା 25% ଡିସକାଉଣ୍ଟ ହେଇକି ଏଇଟା 980 ପଡ଼ିଲା। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଥିଲା, ବଟ୍ ମୋର ଯେତିକି ଦରକାର ଥିଲା ମୁଁ ସେତିକି ଆଣିଛି। ଏଇଟା ମୁଁ ହାଟରୁ ଆଣିଛି। ତ ଏ ହେଲା ମୋର ତିନିଟା ଯାକ ମୁଁ ଆଣିଛି। ଆଉ ଦେଖନ୍ତୁ, ଏଇଟା ମୋର ଆସିଛି ମିଶୋରୁ। ଏଇଟା ଆଜି ଆସିଛି ମିଶୋରୁ। ଏଇଟା ମୁଁ ଜମା ଖୋଲିନି, ଏବେ ଖୋଲିବି। ଖୋଲିକି ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆସିଛି। ଏଇଟା ଆସିଛି ମୋର ଚୁଡ଼ି ବକ୍ସ। ଏତିକି ମୁଁ ଚୁଡ଼ି ରଖିବି। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଅଛି। ଏଇଟା ହେଲା ମୋର ଚୁଡ଼ି ବକ୍ସ। ଆର ଚେନ୍ ଅଛି, ମୁଁ ଖୋଲିକି ଦେଖାଉଛି। ଏଇଠି ଚେନ୍ ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଚେନ୍ ଖୋଲିଲା ପରେ ଏଥିରେ ଗୋଟେ ଗୋଟେ ଏମିତି ଅଛି। ୟା ଭିତରେ ଆପଣମାନେ ଚୁଡ଼ି ରଖିକି ଏମିତି ରଖିବେ। ଦେଖନ୍ତୁ କେତେଟା ଅଛି ଚୁଡ଼ି ରଖିବା, ଚୁଡ଼ି ସେଟ୍ କେତେଟା? 1, 2, 3, 4, 5, 6, ଛଅଟା ଅଛି। ଦେଖନ୍ତୁ, 1, 2, 3, 4, 5, 6। ଆପଣ ଏଇ ଯେଉଁ ରାଉଣ୍ଡ ଅଛି ଯେଉଁ ତାର ସେଟ୍ ଭିତରେ ଚୁଡ଼ି ରଖିକି ଆକୁ ରଖିବେ। ଆଉ ସଫ୍ଟ ଅଛି ଆଉ ଚେନ୍ ସିଷ୍ଟମ୍ ବି ବଢ଼ିଆ ଅଛି, କଲର୍ ବି ବହୁତ ସୁନ୍ଦର ଅଛି। ମୁଁ ଏତେ ମିଶୋରୁ ମାନେ ବେଶୀ କିଛି ଅନଲାଇନ୍ ଅର୍ଡ଼ର କରେନି, ମୋର ଟିକେ ଭରସା ହୁଏନି, ବଟ୍ ଏଇଟା ବଢ଼ିଆ ଲାଗୁଛି ଆଉ ଭଲ ବି ଅଛି। ମୁଁ ନିଜେ ଆପଣମାନଙ୍କ ପାଖରେ ଅନବକ୍ସିଂ କରି ଦେଖେଇଲି। ସରି, ଚେନ୍ଟା ଏଯାଏଁ ପୁରା ଖୋଲୁଛି। ଏଇଟା ପୁରା ଏମିତି ଖୋଲିବ। ଦେଖନ୍ତୁ, ଏବେ ପୁରା ଭଲରେ ଦେଖେଇବି। ଦେଖନ୍ତୁ, ଆରାମରେ ଚୁଡ଼ି ରହିବ, ଭାଙ୍ଗିବାର ନାହିଁ, ତୁଟିବାର ନାହିଁ, ଆଉ ସେପ୍ ବି ରହିବ। ତ ଏମିତି କିଛି ଅଛି ତାର ସର୍ଫେସଟା। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏଇଟା 214 ଟଙ୍କା। ଏଇଟା ଆହୁରି ବି ଥିଲା ଏମିତି ତିନି, ଏମିତି ଦୁଇଟା ପାର୍ଟ ହେଇକି ବି ଅଛି, ଏମିତି ତିନି ତିନିଟା ବାଲା ଗୋଟେ ପାର୍ଟ, ଏଇ ତିନିଟା ନେଇ ଗୋଟେ ପାର୍ଟ ବି ଥିଲା। ବଟ୍ ମୋତେ ଏଇଟା ଭଲ ଲାଗିଲା। ଏହାର ଗୋଲ୍ଡେନ୍ କଲର୍ ବି ଅଛି ଆଉ ରେଡ଼୍ କଲର୍ ବି ଅଛି। ଯଦି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ, ସରି, ମୁଁ ଯଦି ମୋତେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ଏହାର ଲିଙ୍କଟା ଆପଣମାନଙ୍କ ପାଖକୁ ସେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ୟା ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ। ଆଉ ଏଇଟା ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଆଉ ଭଲ ବି ଲାଗୁଛି। ତ ଫ୍ରେଣ୍ଡସ୍, ଏତକ ତ ମୋର ହେଇଗଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଚାଲନ୍ତୁ, ଡିନରରେ ଆଜି ମୁଁ କ'ଣ ବନେଇଛି ଦେଖିବା। ଭିଡ଼ିଓ ଛାଡ଼ିକି ଜମା ଯାଆନ୍ତୁନି। ତ ଚାଲନ୍ତୁ ଡିନର୍ କରିବା, ଡିନର୍ ପାଇଁ ପ୍ରିପାରେସନ୍ କରିବା। ଆକ୍ଚୁଆଲି ଡିନରରେ ମୁଁ ଆଜି ରୁଟି କରିନି, ଟିକେ ବିରି ଚାଉଳ ମୁଁ ବତୁରେଇ ଦେଇଛି ଆଉ ପନିର ତରକାରୀ କରିବି। ପନିର ତ ସବଜିଟା ଏତେ ସେୟାର କରିବିନି, ଆଗରୁ ବହୁତ ଥର ସେୟାର କରିଛି। ତ ଚାଲନ୍ତୁ, ଆଉ ବକ୍ ବକ୍ ନ ହେଇକି ଡିନର ପାଇଁ ପ୍ରିପାରେସନ୍ କରିବା। ଆପଣମାନେ ମୋ ସାଙ୍ଗେ ଚାଲନ୍ତୁ, ରୋଷେଇ ଘରକୁ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବେଡ଼୍ କଭର୍ ପକାଇବା ପରେ କିଛି ଏପରି ଲୁକ୍ ଆସିଲା ବେଡ଼୍ର। ମେ ବି ଏଇଟା ଓଲ୍ଡ ଡିଜାଇନ୍ ହେଇପାରେ, କାହିଁକିନା ଆଗେ ଏମିତି ରାଉଣ୍ଡ ଡିଜାଇନ୍ ରହେ ମଝିରେ।
କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆଉ ମୋ ପିଲାମାନେ ଏତେ ମଇଳା କରୁଛନ୍ତି, ସେଥିପାଇଁ ମୁଁ ଏଇ କଲର୍ଟାକୁ ଚୁଜ୍ କଲି। ମୁଁ ଆପଣଙ୍କୁ କହୁଥିଲି ନା ଯେ ଫ୍ରଣ୍ଟ କ୍ୟାମେରାରେ ଟିକେ ପିଙ୍କ ପିଙ୍କ ଆସୁଥିଲା, କିନ୍ତୁ ଏଇଟା ରେଡ଼୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, ବ୍ରାଉନ୍ ଅଛି। ତ ଦେଖନ୍ତୁ, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଏଇଟା ନା କିଙ୍ଗ ସାଇଜ୍ ଫ୍ରେଣ୍ଡ। ଯଦି ମୁଁ ମୋର ଡବଲ୍ ବେଡ଼୍ ନୁହଁ, ଏଇଟା ମିଡ଼ିୟମ୍ ସାଇଜ୍, କିନ୍ତୁ ଯଦି ମୁଁ କୁଇନ୍ ସାଇଜ୍ ଆଣୁଛି ତ ଗୋଟେ ପଟେ ପ୍ରେସ୍ କଲା, ଟାଇଟ୍ କଲା ବେଳକୁ ଆଉ ଗୋଟେ ପଟ ଲୁଜ୍ ହେଇଯାଏ। ସେଥିପାଇଁ ମୁଁ କିଙ୍ଗ ସାଇଜ୍ରେ ଆଣିଛି। ଏଇଟା ଚାରିଆଡ଼ୁ ଫିଟିଙ୍ଗ ହେଉଛି ଆଉ ପୁରା ଟାଇଟ୍ ହେଇକି ରହୁଛି। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ବେଡ଼୍ କଭର୍। ଏଇଟା ପିଓର କଟନ୍ ଅଛି ଫ୍ରେଣ୍ଡ, ଏଇଟା ମୁଁ ସେଇ ହାଟରୁ ଆଣିଥିଲି। ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ କରି ମୋତେ କହିବେ କେମିତି ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ପାଣି ମାରେ।
ପକେଇ ଦଉଛି।
ତ ଦେଖନ୍ତୁ, ଆମର ଏଠି ପିଠା ଆଉ ଏଠି ପନିର ତରକାରୀ ରେଡ଼ି ହେଇଗଲା। ଆଉ ବାକି ଏଠି ଆମର ପନିର ଦେଖନ୍ତୁ। ତ ଚାଲନ୍ତୁ, ମା ଖାଇଦିଏ, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର୍ ବି ସରିଗଲାଣି। ରାତି ହେଇଗଲାଣି 10ଟା। ଆଉ ଆମେ ଏବେ କ'ଣ କରିବୁ? ଶୋଇବୁ। ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ବି କରିବେ, ଗୋଟେ ଲଭଲି କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ ବି କରିବେ। ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କଲେ ଆହୁରି ଭଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care, good night, sweet dream.